ରାନୀ, ତମେ ଭାବୁଥିବ ପ୍ରଥମେ ମୁଁ ତମକୁ ଗୋଟେ ବଡ଼ ଘର ଦେଖେଇଥିଲି, ହେଲେ ଏବେ ଏ ଘର କାହିଁକି ଦେଖୁଛି, ରାଇଟ୍? ଆମେ ସେ ଘରେ କାହିଁକି ରହିପାରିବାନି, ଏହା ଭାବୁଛ ନା ତମେ? ତ ଶୁଣ, ଆକ୍ଚୁଆଲି ସେ ଘର ମୁଁ ମାଆଙ୍କ ପାଇଁ ବନେଇଥିଲି, ଆଉ ଯେହେତୁ ମା ଆମକୁ ଏପର୍ଯ୍ୟନ୍ତ ମିଳିନାହାନ୍ତି, ତ ଆମେ ସେଠି କେମିତି ରହିପାରିବା ନା କ'ଣ କହୁଛ ରାନୀ? ସେଇଥିପାଇଁ ମୁଁ ଏ ଘର ବାଛିଲି। ଏ ଘର ତମକୁ କ'ଣ ଭଲ ଲାଗୁନି?
ହଁ ରାଜ, ଘର ବହୁତ ସୁନ୍ଦର ହେଇଛି।
ତମେ ସତ କହୁଛ ରାନୀ?
ହଁ ରାଜ, ମୁଁ ସତ କହୁଛି। କିନ୍ତୁ ରାଜ, ତମ ଘର ଦେଖି ମୁଁ ତମ ସାଙ୍ଗରେ ଆସିନଥିଲି। ସକାଳୁ ସଞ୍ଜ ଯାଏଁ ତମେ ମୋତେ ଯେତେ ବି ଗାଳି କର, କିନ୍ତୁ ତାପରେ ବି ତମେ ମୋତେ ଖୁସିରେ ରଖିବ, ଏ ବିଶ୍ୱାସ ମୋର ତମ ଉପରେ ଅଛି। ଆଉ ସେଇଥିପାଇଁ ତ ଆମ ଘର ଲୋକ ସମସ୍ତଙ୍କୁ ପର କରିଦେଇ ତମ ସାଙ୍ଗରେ ଚାଲି ଆସିଛି। ଘର ତ ବହୁତ ସୁନ୍ଦର ହେଇଛି, କିନ୍ତୁ ଶୁଣ, ତମେ ଯେତେବେଳେ କାମ ସାରି ଘରକୁ ଫେରିବ, ମୁଁ ସେଇ କବାଟ ପାଖରେ ଠିଆ ହେଇ ତମର ଅପେକ୍ଷା କରିଥିବି।
କ'ଣ ହେଲା ରାନୀ, ହଠାତ୍ ଏମିତି ମୁହଁ ଶୁଖେଇଦେଲ?
ମୁଁ ଯେତେବେଳେ ଆମ ଘର ଛାଡ଼ି ତମ ସାଙ୍ଗରେ ଆସିଲି, ସେତେବେଳେ ମୋତେ ସାହସ ମିଳିଥିଲା। ଭାବିଥିଲି ମାଆଙ୍କ ବଦଳରେ ମୋତେ ପିଇସୀ ମା ମିଳିବେ, ପୂଜା ବଦଳରେ ମୋତେ ସାନଭି ମିଳିବେ, ଦାଦାଙ୍କ ବଦଳରେ ମୋତେ ବାପା ମିଳିବେ। କିନ୍ତୁ ଏଠି ସେ ସମସ୍ତଙ୍କୁ ଛାଡ଼ି ରହିବା ମୋ ପାଇଁ ଟିକେ କଷ୍ଟ ହେଇପଡ଼ିବ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।